ଗ୍ରାମାଞ୍ଚଳରେ ରହୁଥିବା ଆମ ପିଲାମାନେ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ସମସ୍ତଙ୍କର ବହି ପଢ଼ିବା ଅଭ୍ୟାସ ହେବା କଥା। ୟାର ଅଭାବ ଆମେ ସମସ୍ତେ ଦେଖୁଛୁ ଆଉ ସେଥିପାଇଁ ଗୋଟେ ଅଭିନବ ପଦକ୍ଷେପ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେଇକି ଆଜିଠାରୁ ନିଆଯିବ। ଏମପି ଲ୍ୟାଡ୍ ଅନ୍ତର୍ଗତ ବିଭିନ୍ନ ପ୍ରକାରର କାର୍ଯ୍ୟ ହୁଏ। ଆମେ ଚିନ୍ତା କରିଛୁ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ library cum reading room cum coaching institute centre କରାଯିବ। 53 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ ବିଲ୍ଡିଂ ହେବ, ଯେଉଁଥିରେ କି ଶୌଚାଳୟ ବି ରହିବ, ଯେଉଁଥିରେ କି ସବୁ ପ୍ରକାରର ସୁବିଧା ଆମେ ଯୋଗାଇବା ପାଇଁ ଚେଷ୍ଟା କରିବୁ। ଏଇ କାର୍ଯ୍ୟଟା ଆଜି ଆମେ ଖୋର୍ଦ୍ଧା ବ୍ଲକରେ ଆରମ୍ଭ କଲୁ। ଏଇ 53 ଲକ୍ଷ ଟଙ୍କାରେ 30 ଲକ୍ଷ ଟଙ୍କା ମୁଁ ଦେଇଛି ଏମପି ଲ୍ୟାଡ୍ ଯୋଜନା ଅନ୍ତର୍ଗତ, ଆଉ ଶେଷ 23 ଲକ୍ଷ ଟଙ୍କା ଜିଲ୍ଲାପାଳ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଚାରିଟା ସ୍କିମ୍ ଅନ୍ତର୍ଗତ ଦେଇଛନ୍ତି। ସମୁଦାୟ 53 ଲକ୍ଷ ଟଙ୍କା। ଯଦି ଆମେ 8ଟା ବ୍ଲକରେ ଏଇଟା କରୁଛୁ, ତାହେଲେ ଆଗାମୀ ଦିନରେ 4 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଇ କାମଟା ଆଜିଠୁ ଆରମ୍ଭ ହେଲା। ତା ଛଡ଼ା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 156ଟି ପଞ୍ଚାୟତ, ସବୁ ପଞ୍ଚାୟତ ହେଡକ୍ୱାର୍ଟରରେ ଏମପି ଲ୍ୟାଡ୍ ଅନ୍ତର୍ଗତ ଆଉ ଜିଲ୍ଲାପାଳଙ୍କର ବିଭିନ୍ନ ଯୋଜନାର ସାହାଯ୍ୟ ନେଇକି, ସମନ୍ୱୟ ସ୍ଥାପିତ କରିକି 10-10 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ ପୁସ୍ତକାଳୟ ହେବ।